ଗନ୍ଧମାର୍ଦ୍ଧନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବୀ, ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ। ବରଗଡ଼ ଜିଲ୍ଲା ପାଇକମାଳ ସ୍ଥିତ ନୃସିଂହନାଥ ଗନ୍ଧମାର୍ଦ୍ଧନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବୀ କରାଯାଇଛି। ଆଜି ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦର ୩୭ତମ ବାର୍ଷିକ ସମ୍ମିଳନୀ ନୃସିଂହନାଥ ସ୍ଥିତ ଭାଗବତତତ୍ତ୍ଵ ଯୋଗାଶ୍ରମରେ ଅନୁଷ୍ଠିତ ବୈଠକରେ ଦାବୀ କରାଯାଇଛି। ଯୁବ ପରିଷଦର ଆବାହକ ଦିଲ୍ଲୀପ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ଆବାହକ ପ୍ରକୃତି ବନ୍ଧୁ ସାମ୍ବାଦିକ ଶ୍ରୀ ଧୀରେନ ମହାନ୍ତି ସଭା ସଞ୍ଚାଳନ କରିଥିଲେ। ସର୍ବପ୍ରଥମେ ବଲାଙ୍ଗୀର ହରିଶଙ୍କର ଅଞ୍ଚଳରୁ ମଶାଲ ଧରି ଆସିଥିବା ସଂଗ୍ରାମୀ ସର୍ବଶ୍ରୀ ଉପେନ୍ଦ୍ର ଭୋଇ, ବିପ୍ର ବିଶି, ଅଭୟ ତ୍ରିପାଠୀ, ଶତ୍ରୁଘ୍ନ ନାୟକ, ଗଜ ନାଗ, ଶ୍ୟାମ ସାହୁ, ଗୋକୁଳ ସାହୁ, ରାଜେନ୍ଦ୍ର ମିଶ୍ର, ଟିକେଶ୍ୱର ଧୁରୁଆ ପ୍ରମୁଖଙ୍କୁ ପରିଷଦ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦର ୩୭ ବର୍ଷ ଅବସରରେ ମହିଳା ସଂଗ୍ରାମୀ ଉମାକାନ୍ତି ସାହୁ, ସନ୍ଧ୍ୟାରାଣୀ ଥାପା, ସୁଭାଷିନୀ ପ୍ରଧାନ, ସୁଶୀଳା ଖମାରୀ ପ୍ରମୁଖଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରାଯାଇଥିଲା। ଐତିହାସିକ ଜନ ଆନ୍ଦୋଳନ ବାଲକୋ ହଟାଓ ଗନ୍ଧମାର୍ଦ୍ଧନ ବଚାଓ ର ବିଗତ 36 ବର୍ଷ ଧରି ଗନ୍ଧମାର୍ଦ୍ଧନ ସୁରକ୍ଷା ଆନ୍ଦୋଳନର ସଂଗ୍ରାମୀ ଇତିହାସକୁ ପରିଷଦର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଉପସ୍ଥାପନ କରିଥିଲେ। ଗନ୍ଧମାର୍ଦ୍ଧନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା କରାଯିବା, ଗନ୍ଧମାର୍ଦ୍ଧନ ପାହାଡ଼ର ବନୌଷଧିକୁ ନେଇ ଏକ ଔଷଧୀୟ ପ୍ଲାଣ୍ଟ କରିବା, ଅତୀତର ଇତିହାସ ବୌଦ୍ଧ ବିଶ୍ୱବିଦ୍ୟାଳୟର ସୁରକ୍ଷା କରାଯିବା, ଶ୍ରୀ ଶ୍ରୀ ନୃସିଂହନାଥ ଓ ହରିଶଙ୍କର ମନ୍ଦିରର ବିକାଶ କରାଯିବା, ଗନ୍ଧମାର୍ଦ୍ଧନ ପାହାଡ଼ରୁ ଉତ୍ପତ୍ତି ଝରଣାର ପାଣିକୁ ଅଞ୍ଚଳର ଜଳସେଚନରେ ସୁବିଧା କରାଯିବା ଆଦି ଦାବି କରାଯାଇଛି। ଏପରିକି ପାଇକମାଳି ନିକଟ ପିପଲଖୁଣ୍ଟା ଗ୍ରାମଠାରେ ଯୁବ ପରିଷଦ ତରଫରୁ ନିର୍ମାଣାଧୀନ ଗନ୍ଧମାର୍ଦ୍ଧନ ସୁରକ୍ଷା ସ୍ତୁତି ସ୍ତମ୍ଭ ଶୁଭ ମୁହୂର୍ତ୍ତ ଉପଲକ୍ଷେ ଏକ କୋର କମିଟି ଗଠନ କରାଯାଇଛି। ଏହି କମିଟିରେ ସମସ୍ତ ପୂର୍ବତନ ଆବାହକଙ୍କ ରଖାଯାଇଥିବା ବେଳେ ସଂଯୋଜକ ଭାବେ ପୂର୍ବତନ ଆବାହକ ଶ୍ରୀ ଧୀରେନ ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ଦିଆଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ପରିଷଦର ନୂତନ ଆବାହକ ରୂପେ ଦୁର୍ଯ୍ୟୋଧନ ପୁଟା ଓ ଯୁଗ୍ମ ଆବାହକ ଭାବେ ସୁଶୀଲ ଗୁରୁଙ୍କୁ ମନୋନୀତ କରାଯାଇଛି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମୀ ସନ୍ଥ ରଘୁନାଥଜୀ, ଧବଳେଶ୍ୱର ବରିହା, ଡମ୍ବ୍ରୁ ବେହେରା, ପୂର୍ବତନ ଆବାହକ ଭୀଷ୍ମଦେବ ପଟେଲ, ଦୟାନନ୍ଦ ମାଝୀ ଆଦି ଯୋଗଦାନ କରିଥିଲେ। ପରିଶେଷରେ ପୂର୍ବତନ ଆବାହକ ରାହସ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।